ଲାଗିଲା। ଏ ଜୟ ଜୟ ବଳଦେବ ଧବଳ ଆନନ, ଶିରେ ସପ୍ତ ପେଣି ଫଣି ଶୋହେ ଛତ୍ର ଶୋଭାବନ। ଜୟ ତୁ ଧବଳ ନୀଳ ରୂପ ନୀଳାମ୍ବର, ଜୟ ତୁ ଅନନ୍ତ ରୂପ ପ୍ରଭୁ ହଳଧର। ଦେଖନ୍ତୁ ଶ୍ରୀଫଳ, ଶ୍ରୀଫଳକୁ ଦେଖିଲେ ବେଳେବେଳେ ମୋର ମନେ ମନେ ପଡ଼େ, ଯେତେବେଳେ ଆମର ମନ୍ଦିର ଭିତରକୁ ଯାଆନ୍ତି କି ନଡ଼ିଆ ବାଡ଼ାନ୍ତି, ଏ ମାଉସୀମାନେ 20 ଟଙ୍କାରେ ଯେଉଁ ମୂଲେଇ ହେଉଥିବେ ସେ ନଡ଼ିଆକୁ ତାକୁ ଧରି ଆଣିବେ, ଦୁଇ ଫାଳ କରି ବାଡ଼େଇ ଦେବେ। ବାଡ଼େଇ ଦେଇକି କେତେ ତ କ'ଣ ମନାସିଥିବେ କହିବାର କଥା ନାହିଁ। ଜଗା ପାଖରେ ମୋ ପୁଅକୁ ଚାକିରି ଦେଇଦେବ, ମୋ ଝିଅର ବାହାଘର କରିଦେବ, ଇଆଡ଼ୁ ଅନେଇଥିବେ ନନା ଫାଳେ ନେଇଯିବ କି ବୋଲି। ଜଗନ୍ନାଥ ଭଗବାନ କି ଆଜି ଜଗନ୍ନାଥ ଭଗବାନଙ୍କ ପାଖରେ ଆମର ମାନସିକତାଟା ସେଇଭଳିଆ। ନା ନା, ସେମିତି କରିବାନି। ଇଏ ଜଗା ଆମର ଦେଖନ୍ତୁ, ଆହା କି ସୁନ୍ଦର ଦିବ୍ୟ ଦୁର୍ଲଭ ଦର୍ଶନ। ଇଏ ଦର୍ଶନ ମିଳନ୍ତିନି, ଇଏ ଆଳତି ଦର୍ଶନ କାହାକୁ ମିଳନ୍ତିନି। ମଙ୍ଗଳ ଆଳତିର ଦିବ୍ୟ ଦର୍ଶନ। ଆମେ ଭିତରେ କି ଗହଳି, ସେ ଗହଳିରେ ଆମେ ଯଦି ଗେଡ଼ା ଲୋକ ଯାଇଥିବୁ ଆମେ ଜମା ପାରିବୁନି। ମୁଁ ଖାଲି ଠେଲି ପେଲି ହେଇକି ଯେମିତି ସୁଅରେ ଲହଡ଼ିରେ ଭାସିକି ସିଆଡ଼ୁ ଯାଉଥାଏ, ତାପରେ ଇଆଡ଼ୁ ଆସୁଥିବୁ, ସିଆଡ଼ୁ ଯାଉଥିବୁ, ଇଆଡ଼ୁ ଆସୁଥିବୁ। ମୋତେ ଜଣେ କହିବ ଏମିତି କ'ଣ? ମୁଁ କହିଲି ଜଗା ଜିନିଷଟି ସେଇଆ, ଆକୁ ଦର୍ଶନ କରିବାକୁ ହେଲେ ଦେହରେ ଟିକେ ବଳ ଦରକାର। ଆଉ ତମେ ଖାଇବ ଅଖାଦ୍ୟ, ଦେହରେ ବଳ କୁଆଡ଼େ ଆସିବ? ସୁଷମ ଖାଦ୍ୟ ଖା, ବ୍ୟାୟାମ ଟିକେ କର, ଦେହକୁ ବଳୁଆ କରିକି ରଖିଲେ ଜଗାର ଆଳତି ଦେଖିବ ନା। ଆଉ ଜଗା କହିଲେ ନାଇଁ ନାଇଁ, ଶୁଣ ଶୁଣ, ମୁଁ ଯିବି ରଥ ଉପରକୁ ଦେଲେ ମୋର କେତେ ଭକ୍ତ ଅଛନ୍ତି ଯିଏ ମୋତେ ଦର୍ଶନ କରିପାରୁନାହାନ୍ତି, ସମସ୍ତେ ଥିବେ ତଳେ, ମୁଁ ଥିବି ନନ୍ଦିଘୋଷରେ, ବଡ଼ ଠାକୁର ଥିବେ ତାଳ ଧ୍ୱଜରେ, ମା ଥିବେ ଦର୍ପଦଳନରେ। ପଳେଇ ଆସରେ ଭକତ ଜନ, ଆସରେ ଆସ ଭକତ ଜନ, କରିବ ମୋତେ ପରା ଦର୍ଶନ। ଆସରେ ଆସ ଭକତ ଜନ, କରିବ ମୋତେ ପରା ଦର୍ଶନ। ମୋତେ ଦର୍ଶନ ପାଇବ ମୋର, ଆଉ ମୋର ଯେଉଁ ମଙ୍ଗଳ ଆଳତି ଆଜି ତମେ ଟିକେ ଦେଖିଦେଲ, ତାର ଯେଉଁ ଫଳ ଭାଇ ଆମର କୃଷ୍ଣ ଭାଇ କହନ୍ତି, ମଙ୍ଗଳ ଆଳତିର ଫଳ ହେଉଛନ୍ତି ଆପଣ ଶତ କୋଟି ଜନ୍ମର ପାପ ଯଦି ଆପଣଙ୍କର ଥିବ, ଯେମିତି ନାମରେ ପାପ ଧୌତ ହୁଏ, ହରେ ନାମ ହରେ ନାମ ହରେ ନାମ ହିଁ କେବଳ କଳୌ ନାସ୍ତେବ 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 ଗତିର ଅନ୍ୟଥା। ଥରେ ଗୋଟିଏ ନାମ ଯଦି ଆମେ ଉଚ୍ଚାରଣ କରିଦେବା, ଆମ ବାପା ଯେତେବେଳେ ବଞ୍ଚିଥିଲେ ଆମର ଗୁରୁଦେବ କହନ୍ତି, ଖାଲି ଘରୁ ବାହାର ହେଲା ବେଳେ ଖାଲି ତୁ କହିବୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ମୁଣ୍ଡିଆଟେ ଦେଲେ ମାରି। କେତେ ମୁଣ୍ଡିଆ କାଲି ମୁଁ ଦେଖିକି ଆଶ୍ଚର୍ଯ୍ୟ, ବୋଲେ ଜଗାରେ ତୁ ଯେମିତି ତୋ ଭକ୍ତ ସେମିତି। କିଏ ଭକ୍ତରେ କିଏ ସରସର ହେଇଯାଉଛି, କିଏ ହାତ ଟେକି ପକଉଛି। ଏପଟେ ନର୍ତ୍ତକୀ ମାନେ ନାଚ କଲାବେଳେ ମୁଁ କାଲି ଦେଖୁଥିଲି ରାତି 1:30ରେ ସବୁ ଆମର ନାରୀମାନଙ୍କର ନର୍ତ୍ତକୀ ମଣ୍ଡଳୀ, ମହିଳା ନର୍ତ୍ତକୀ ମଣ୍ଡଳୀ ସବୁ ଆସୁଛନ୍ତି। ସିଏ ବାଜା ବଜାଉଛନ୍ତି, ବାଜା ବଜାଉଛନ୍ତି। ଆଉ ନର୍ତ୍ତକୀ ଯିଏ କୀର୍ତ୍ତନ କଲା, ଭଗବାନ ତ ତାକୁ ବେଶୀ ଭଲ ପାଇଲେ। ଯେତେବେଳେ ଭଗବାନ ତାକୁ ନର୍ତ୍ତକୀ କୀର୍ତ୍ତନ କରୁଛି, ଖାଲି ସିଏ କୀର୍ତ୍ତନ କଲାନି। ମୁଁ ଦେଖିଲା ବେଳକୁ ଆମର ଯୁବକ ପିଲାମାନେ ସିଏ ସବୁ ଦଳେ ଆସିଥିଲେ। ଯେତେବେଳେ ବାଜା ବାଜୁଛି, ତାଳ ଚାଲିଛି, ସିଏ ବି କୀର୍ତ୍ତନ କରୁଛନ୍ତି। ମୋ ମନ ହେଉଥିଲା ମୁଁ ଟିକେ ନାଚି ଦିଅନ୍ତିନି କି, କିନ୍ତୁ ଆଜି ଦେଖନ୍ତୁ ଶ୍ରଦ୍ଧାରେ ଭକତେ ଦିଅନ୍ତି ଦୀପଟେ, କରନ୍ତି ଯେ କେତେ ଅଳି, କରନ୍ତି ଯେ କେତେ ଅଳି। ମା ମୁଣ୍ଡିଆ ମାରୁଛି, ଭକ୍ତଟିଏ ଅଳି କରୁଛି। କେତେ ଦୀପ ମୁଁ ଦେଖିଛି କାଲି ବାଟ ସାରା ଖାଲି ଦୀପ ଲାଗିଛି। କିଏ ଲଗେଇ ଦେଇକି ଜ୍ଞାନ ଦୀପକୁ ଉଦ୍ଧାର କରି ନିଜଠୁ ବାହାର କରି ଅଜ୍ଞାନକୁ ବିନାଶ କରିବା ପାଇଁ ଅଳି କରୁଛି, ଦୁଃଖ କାଟିଦେବା ପାଇଁ ଅଳି କରୁଛି। ଏମିତି ଅଳି କରୁଥାନ୍ତୁ, ଆମେ ଶୁଣୁଥିବା, ଦେଖୁଥିବା, ଆନନ୍ଦରେ ଲୀଳାକୁ ଆସ୍ୱାଦନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଭାବ ବିହ୍ୱଳିତ କଥା ଆପଣମାନେ ଶୁଣୁଥିଲେ ଯେ ଭକ୍ତମାନେ ଯେପରି ଭାବରେ ଆଜି ଏକ ଚିତ୍ତରେ ଏବଂ ଏକାଗ୍ର ଭାବରେ ନିଜର ସମସ୍ତ ଭାବକୁ ସେଇ ମହାଭାବ ସହିତ ମିଳେଇ ଦେଇଛନ୍ତି। ଏବଂ ଶୁଣୁଥିଲେ ଯେଉଁ ନଡ଼ିଆର କଥା, ଏଇ ନଡ଼ିଆକୁ ଦେଖିଦେଲେ ମନେ ପଡ଼ିଯାଏ ଯେ ଯେତେବେଳେ ଦାସିଆ ବାଉରୀ ତାର ନିଜର ସମସ୍ତ ଭାବ ଉଚ୍ଛ୍ୱାସକୁ ନିବେଦନ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନଡ଼ିଆଟିଏ ବଢ଼େଇ ଦେଇଥିଲା। ଯେତେବେଳେ ଦେଖିଲା ଯେ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ରଥତ୍ରୟଙ୍କୁ, ରଥ ମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ତାକୁ ଆଉ କିଛି ଦିଶିଲାନି, କେବଳ ଦିଶିଲା କଳା ଶ୍ରୀମୁଖ ଏବଂ ଦୁଇଟି ଚକାଡୋଳା। ଯେତେବେଳେ ସେ ଘରକୁ ଗଲା, ଭାବରେ ନିମଗ୍ନ ହୋଇଗଲା, ତାକୁ ଆଉ କିଛି ଚତୁର୍ଦିଗରେ ଦେଖାଗଲା ନାହିଁ, କେବଳ ଦିଶିଲା ସେଇ କଳା ମୁହଁ ଏବଂ ଦୁଇଟି ଡୋଳା। ସେତେବେଳେ ତା ସ୍ତ୍ରୀ ଯେତେବେଳେ ଆଣି ତାକୁ ପେଜ ଆଉ ଶାଗ ବାଢ଼ିଦେଲା, ସେତେବେଳେ ସେ ବିଭୋର ହୋଇଗଲା। ଇଏ ଖାଇବି କ'ଣ? ଇଏ ତ ହେଉଛନ୍ତି ସାକ୍ଷାତ ପଦ୍ମଡୋଳା। ହାଣ୍ଡି ସୁରଙ୍ଗ ପେଜ ଧଳା, ତା ମଧ୍ୟେ ଶାଗ ଦିଶେ କଳା, ଗୋଳି କିଭଳି ଖାଇବି ହିଁ, ଏ ତ ସାକ୍ଷାତ ପଦ୍ମଡୋଳା ସେହି। ଏ ଶାଗ ଆଉ ପେଜ ତାକୁ ଦେଖାଗଲା ଚକାଡୋଳା ପରି। ଇଏ ଗୋଟିଏ ଭାବର କଥା। ସେଇଥିପାଇଁ ଦାସିଆ ବାଉରୀର ଯେଉଁ ନଡ଼ିଆ ଭେଟିକୁ ଆଜି ମଧ୍ୟ ରଥ ଉପରେ ଯେତେବେଳେ ଗୁଣ୍ଡିଚା ବିଜେ କରି ଠାକୁରମାନେ ରଥରେ ବିରାଜମାନ କରନ୍ତି, ଇଏ ଗୋଟିଏ ବିଧି ଥାଏ ଯେ ବାଲିଗାଁ ମୌଜାରୁ ଯେଉଁ ଦାସିଆ ବାଉରୀର ଜନ୍ମସ୍ଥାନ, ସେଇଠୁ ଆସେ ଦାସିଆ ନଡ଼ିଆ ଭେଟି। ଦାସିଆ ନଡ଼ିଆ ଭେଟି ସହିତ ମାଳ ଚୂଳ, ଗତକାଲି ଆପଣମାନେ ଦେଖିଲେ ସେ ବିଧିଟି ମଧ୍ୟ ହେଲା। ତେଣୁ ଏ ନଡ଼ିଆ ବା ଯେକୌଣସି ପତ୍ରଂ ପୁଷ୍ପଂ ଫଳଂ ତୋୟ, ଆପଣ ପତ୍ର ଦିଅନ୍ତୁ, ତୁଳସୀର ମାଳ ଦିଅନ୍ତୁ, ଦୟଣା ଦିଅନ୍ତୁ, ଯାହା କିଛି ଦିଅନ୍ତୁ, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ନ୍ୟାୟରେ ମହାପ୍ରଭୁ ତାହାକୁ ସାଦରେ ଗ୍ରହଣ କରନ୍ତି। କାରଣ ଇଏ କେବଳ ସମସ୍ତଙ୍କର ଗୋଟିଏ ବିଶ୍ୱାସ ଅଛି, ଇଏ ଗରିବଙ୍କର ଠାକୁର, ଇଏ ଦୁଃଖୀ ରଙ୍କିଙ୍କର ଠାକୁର। କିନ୍ତୁ ସତରେ ଭାବନ୍ତୁ ନିଜ ମଧ୍ୟରେ, ମହାପ୍ରଭୁ କେବଳ କ'ଣ ଦୁଃଖୀ ରଙ୍କିଙ୍କର ଠାକୁର? ଏ ଧନୀମାନଙ୍କୁ କ'ଣ ସେ ଧନ ଦଉନାହାନ୍ତି? ଇଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ୟାଙ୍କୁ କେବଳ ବିଶ୍ୱ ଜନମାନସରେ ଇଏ ଗରିବଙ୍କର ଦେବତା, ଇଏ ଗରିବଙ୍କର ଠାକୁର ବୋଲି କହି ଗୋଟେ ଡିଣ୍ଡିମ ପିଟା ଯାଉଛି। ମହାପ୍ରଭୁ ଯିଏ କୋଟି ରାଜରାଜେଶ୍ୱର ମଣିମା, ଯାହାଙ୍କ ପାଇଁ ଦେବତାଙ୍କ ଠାରୁ ଆରମ୍ଭ କରି ଗନ୍ଧର୍ବ, ଯକ୍ଷ, କିନ୍ନର, ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପ୍ରାଣୀ ପ୍ରତ୍ୟେକ ସେମାନେ ନିର୍ଦ୍ଧନ ହୁଅନ୍ତୁ ବା ଧନୀ ହୁଅନ୍ତୁ, ତାଙ୍କର ଯାହା କିଛି ଥାଉ ବା ନଥାଉ, ଯାହାଙ୍କୁ ଦେଖିଦେଲେ ସେମାନେ ପରିପୂର୍ଣ୍ଣ ହୋଇଯାଉଛନ୍ତି। ସିଏ କ'ଣ ଦୁଃଖୀ ରଙ୍କିଙ୍କର ଠାକୁର? ନା, ସେ ଦୁଃଖୀ ରଙ୍କିଙ୍କର ଠାକୁର ନୁହନ୍ତି। ସୁନ୍ଦର ଭାବରେ ଦେଖନ୍ତୁ, ବର୍ତ୍ତମାନ ଏ ନର୍ତ୍ତନ ଚାଲିଛି, ନୃତ୍ୟ ଚାଲିଛି। ଏ ପାଇକ ଆଖଡ଼ା ପୁଅମାନେ ସେମାନେ ମଧ୍ୟ ତାଙ୍କର ନୃତ୍ୟ କଳାକୁ ପ୍ରଦର୍ଶିତ କରୁଛନ୍ତି। ଗୋପାଳ ଭକ୍ତମାନେ ସେମାନେ ଲଉଡ଼ି ଧରିଛନ୍ତି, ଦୁଇ ହାତରେ ଦୁଇଟି ଲଉଡ଼ି କାଠିକୁ ଧରିଛନ୍ତି, ତାଙ୍କର ଏପଟେ ବାଦ୍ୟ ବାଜୁଛି ସୁନ୍ଦର ଭାବରେ, ଯେଉଁ ଓଡ଼ିଶାର ପାରମ୍ପରିକ କଳା। ଏବଂ ଯେତେବେଳେ ଆମର ମଥୁରାକୁ ଯେତେବେଳେ ଶ୍ରୀକୃଷ୍ଣ ବିଜେ କରନ୍ତି, ଗୋପ ବୃନ୍ଦାବନରେ ଏଇ ପାଇକ ଏ ଯେଉଁ ଲଉଡ଼ି ଖେଳ କରାଯାଏ, ଗୋପାଳମାନେ ନୃତ୍ୟ କରନ୍ତି ତାଙ୍କର ଅଙ୍ଗୀ ଭଙ୍ଗୀ ଠାଣି ଚାହାଣୀରେ, ସେଇ କଥାକୁ ଆଜି ବଡ଼ଦାଣ୍ଡରେ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଆଜି କାଲି ଆମେ ଯେତେବେଳେ ଦେଖିଲେ ଓଡ଼ିଶୀ ନୃତ୍ୟ, ଗୋଟିପୁଅ ନୃତ୍ୟ, ବିବିଧ ବେଶରେ ସଜ୍ଜିତ ହୋଇ ସେମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ନୃତ୍ୟକୁ ସମର୍ପିତ କଲେ, ଆଜି ମଧ୍ୟ ସେମାନେ ନାଚୁଛନ୍ତି। କାରଣ ଯେତେବେଳେ ରଥରେ ରଥୀମାନେ ବିରାଜମାନ ହୋଇଛନ୍ତି, ଯେ କୋଟି ରାଜରାଜେଶ୍ୱର ମଣିମା, ଯାହାଙ୍କ ଠାରୁ ସବୁକିଛି ଆରମ୍ଭ, ଯିଏ ସୃଷ୍ଟି ସ୍ଥିତି ପ୍ରଳୟର ପ୍ରତୀକ, ତ୍ରିଗୁଣର ପ୍ରତୀକ, ତ୍ରିଗୁଣ ରଜ୍ଜୁ ହାତେ ଧରି ମୃଗୀ ନଚାଏ ନରହରି। ଏ ତ୍ରିଗୁଣ ରଜ୍ଜୁକୁ ହାତରେ ଧରି ଯିଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଚଳାଉଛି, ସେଇ ମହାପ୍ରଭୁ ଯେତେବେଳେ ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି, ତାଙ୍କ ଆଗରେ ସମସ୍ତ ପ୍ରକାର ନୃତ୍ୟ, ସମସ୍ତ ପ୍ରକାର ସଙ୍ଗୀତ, ସବୁକିଛିକୁ ଭକ୍ତମାନେ ପ୍ରଦର୍ଶିତ କରୁଛନ୍ତି। ଭକ୍ତଟିଏ କହୁଛି, ହେ ମହାପ୍ରଭୁ, ତୁମ ପରି ମହାପ୍ରଭୁ ପାଖେ ଥାଉ ଥାଉ କାହିଁ ଯିବି କେଉଁ କାଶୀ ବୃନ୍ଦାବନ ଆଉ, ଏତିକି କରୁଣା କର ମହାବାହୁ, ତୁମ ନାମ ଗାଇ ତୁମ୍ଭକୁ ହିଁ ଧ୍ୟାଇ ଏ ଜୀବନ ରଥ ମୋ ଗଡ଼ି ଗଡ଼ି ଚାଲିଥାଉ। ହେ ମହାବାହୁ, ଏତିକି କରୁଣା କର, ଏ ହୃଦୟରେ ତମର ରସ ପରିପୂର୍ଣ୍ଣ ହୋଇଥାଉ, ତମର ଛବି ମୋର ହୃଦୟର ଦର୍ପଣରେ ପ୍ରତିବିମ୍ବିତ ହୋଇଥାଉ, ତୁମରି କଥା ମୋର କଣ୍ଠରୁ ଝରୁଥାଉ, ତୁମରି ଲେଖା ମୋର ଲେଖନୀରୁ ଝରିଥାଉ। ଆଉ ମହାପ୍ରଭୁ କ'ଣ ଆବଶ୍ୟକ? ଏ ଧନ ସମ୍ପତ୍ତି, କ୍ଷମତା, ପଦବୀ ଯାହା କିଛି ଅଛି ଇଏ ସବୁ କ୍ଷଣସ୍ଥାୟୀ। କାରଣ ତୁମେ ହିଁ ହେଉଛ ଚିରସ୍ଥାୟୀ, ତୁମେ ହିଁ ହେଉଛ ବ୍ରହ୍ମ। ବ୍ରହ୍ମ ଅର୍ଥାତ୍ କ'ଣ କି? ଯାହା ହେଉଛନ୍ତି ନିତ୍ୟ ପ୍ରବହମାନ, ଯାହାଙ୍କ ଠାରୁ ସମସ୍ତ ପ୍ରକାର ସୁଖ, ଶାନ୍ତି, ଆନନ୍ଦ, ବିଭବ ନିତ୍ୟ ପ୍ରବାହିତ ହୋଇଥାଏ। ଆମର ସଂସ୍କୃତର ବ ଧାତୁରୁ ଆସିଛି ବ୍ରହ୍ମ। ବ୍ରହ୍ମ ଅର୍ଥାତ୍ ଅଖଣ୍ଡ ଆନନ୍ଦ ପ୍ରବାହିତ ହେବା। ଆମର ମନ, ଚେତନା, ଚିନ୍ତା, ହୃଦୟ, ପ୍ରାଣର ଯାହା କିଛି ଆମେ ସମର୍ପିତ କରି ମଧ୍ୟ ସେ ବ୍ରହ୍ମ ବଳୟକୁ କେବେ ବି ସ୍ପର୍ଶ କରୁନା।
କାରଣ ଜ୍ଞାନ ମାର୍ଗରେ ଆପଣ ଯଦି ବା ଯିବେ, ମହାପ୍ରଭୁଙ୍କର ଜ୍ଞାନ ମାର୍ଗ ଅତୀବ ପ୍ରିୟ। କାରଣ ଜ୍ଞାନ ଥିଲେ ହିଁ ମହାପ୍ରଭୁଙ୍କୁ ଆପଣ ଜାଣିପାରିବେ, ନହେଲେ ଲୋକମାନେ ଆପଣଙ୍କୁ ଭୂତେଇ ଦେବେ, ଇଏ ବଡ଼, ସିଏ ବଡ଼, ସିଏ ବଡ଼। ଆପଣ ଚାରି ମାର୍ଗରେ ଯିବେ, ମହାପ୍ରଭୁଙ୍କୁ ପାଇବେନି। ଜ୍ଞାନ ଯଦି ଥିବ ଆପଣ ଜାଣିବେ ବ୍ରହ୍ମ କିଏ। ଜ୍ଞାନ ଥିଲେ ମନ ମଧ୍ୟରେ ଭକ୍ତି ଆସିବ, ଆପଣ ଜାଣିପାରିବେ ମହାପ୍ରଭୁ ହେଉଛନ୍ତି ସମଗ୍ର ବିଶ୍ୱ ଜନମାନସର ସ୍ରଷ୍ଟା। ଜଗତ ତୋର ତହୁଁ ଜାତ, ଲୟ ପାଳନ ଜଗନ୍ନାଥ, ତୋର ମାୟାରେ ମୂର୍ଖ ଜନ। ଆତ୍ମାକୁ ଦେଖନ୍ତି ଯେ ଭିନ୍ନ, ଜ୍ଞାନୀଏ ଜାଣନ୍ତି ସେ ଏକ, ମାୟାରେ ଦିଶୁ ତୁ ଅନେକ। ତପ ସମାଧି ଯୋଗ କ୍ରିୟା ବେଦେ କହନ୍ତି ମୁନି ଯାହା, ତୁ ଯେବେ ନୋହିବୁ ଜଗତେ ଅଜ୍ଞାନ ନାଶିବୁ କେମନ୍ତେ, ତୋହର ନାମ ନାବ କରି ହେଳେ ତରନ୍ତି ଭବବାରି। ଜ୍ଞାନୀମାନେ ଜାଣନ୍ତି ମହାପ୍ରଭୁ ଆପଣ ଏକ, ଆପଣ ଏକସ୍ୟ ଅନେକ, ଆପଣ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକ ଦେବ ସର୍ବଭୂତେଷୁ ଗୁଣଃ, ଏକ ଦେବ ନିତ୍ୟ ଲୀଳାନୁରକ୍ତ ଭକ୍ତ ବ୍ୟାପୀ ଅନ୍ତରାତ୍ମା। ସେଥିପାଇଁ ଜ୍ଞାନୀମାନେ କେବେ ପଥଭ୍ରଷ୍ଟ ହୁଅନ୍ତି ନାହିଁ, ପଥଚ୍ୟୁତ ହୁଅନ୍ତି ନାହିଁ। କାରଣ ଆପଣଙ୍କ ଠାରୁ ସମସ୍ତ ଅବତାରୀମାନଙ୍କର, ଆପଣ ଯେହେତୁ ସ୍ୱୟଂପୂର୍ଣ୍ଣ ଅବତାରୀ, ଆପଣଙ୍କ ଠାରୁ ସମସ୍ତ ଅବତାର ମାନେ ସୃଷ୍ଟି ହୋଇଛନ୍ତି। ସୁନ୍ଦର ଭାବରେ ଜଗନ୍ନାଥ ଦାସ ଯାହା କହିଛନ୍ତି ଯେ ଏଇ କ୍ଷେତ୍ରଠାରୁ ହିଁ ସମସ୍ତ ଅବତାର ମାନେ ଆସିଛନ୍ତି, ଆପଣଙ୍କ ଠାରୁ ସମସ୍ତ ଅବତାର ମାନ ଜନ୍ମି ପସନ୍ଦି ପୁଣ, ସମସ୍ତ ଅବତାର ମାନେ ଆପଣଙ୍କ ଠାରୁ ସୃଷ୍ଟି, ସମସ୍ତ କଥା ଆପଣଙ୍କ ଠାରୁ ସୃଷ୍ଟି। ସେଇଥିପାଇଁ ତ ଆପଣ ସର୍ବସ୍ୱରୂପକୁ ନିଜର ସାଙ୍ଗରେ ଧରି ସର୍ବରୂପରେ ବିଶ୍ୱ ଦେବତା ଭାବରେ ବିଦ୍ୟମାନ ହୋଇଛନ୍ତି। ଦେଖନ୍ତୁ ସୁନ୍ଦର ଭାବରେ ବଡ଼ଦାଣ୍ଡରେ ନୃତ୍ୟ ସଙ୍ଗୀତ ଚାଲିଛି, ଗୋପାଳମାନଙ୍କର ଲଉଡ଼ି ଖେଳରେ ସମସ୍ତେ ବିମୁଗ୍ଧ ହେଉଛନ୍ତି। କି ଆନନ୍ଦ, କି ଉଚ୍ଛ୍ୱସିତ ଭାବ, କାରଣ ସର୍ବ ଆନନ୍ଦ ପ୍ରଦାତା ମହାପ୍ରଭୁ। କି ସୁନ୍ଦର ଦେଖନ୍ତୁ ସେ ଚକାନୟନ ଆଢ଼ୁଆଳରେ ଚାହୁଁଛନ୍ତି ନନ୍ଦିଘୋଷ ରଥରେ ଆଢ଼ୁଆଳରେ ଥାଇ। ଏବଂ ଯାହାଙ୍କର ଦୁଇ ନୟନକୁ ଆମେ କହିଲେ କ'ଣ ନା ପାଦୋଜସ୍ୟ ଧରାନ୍ତରିକ୍ଷମଖିଳଂ ନାଭିସ୍ତୁ ସର୍ବାଦିଶଃ ଶ୍ରୋତ୍ରେ ନେତ୍ର ରବୀନ୍ଦୁ ଯୁଗଳଂ ମୂର୍ଦ୍ଧାପିତ ଦୌରସ। ଏ ପାଦ ତାଙ୍କର ନାହିଁ ସତ, ଅପାଣି ପାଦ ଯବନ ଗ୍ରହିତା ବୋଲି ଯାହାଙ୍କୁ ଶ୍ଵେତାଶ୍ୱତର ଉପନିଷଦରେ ଆମେ କହିଲେ, ପାଣି ନାହିଁ କି ପାଦ ନାହିଁ, ହସ୍ତପାଦ ନାହିଁ, ମାତ୍ର ଯଦି ଭକ୍ତଟିଏ ଭାବନେତ୍ରରେ ତାଙ୍କୁ ଦେଖିବ, ସେ ସମ୍ପୂର୍ଣ୍ଣ, ସିଏ ହେଉଛନ୍ତି ପୂର୍ଣ୍ଣାତି ପୂର୍ଣ୍ଣ, ଶୂନ୍ୟ ବ୍ରହ୍ମ ପୁଣି ପୂର୍ଣ୍ଣ ବ୍ରହ୍ମ। ସମସ୍ତ ପ୍ରକାର ପୂର୍ଣ୍ଣତାକୁ ଯିଏ ପ୍ରଦାନ କରୁଛନ୍ତି ସିଏ ବା କିପରି ଅପାଣିପାଦ ହେବେ? ହସ୍ତ ଅଛି, ପଦ ଅଛି, ତାଙ୍କର ଚକ୍ଷୁ ଅଛି, ଚକ୍ଷୁର ପଲକ ଅଛି, ମାତ୍ର ଦୃଶ୍ୟମାନ ହେଉନାହିଁ। କାରଣ ମନୁଷ୍ୟ ଭାବେ ହେ ମହାପ୍ରଭୁ, ମୋର ଭିତରେ ଯଦି ତମେ ପୂର୍ଣ୍ଣତାକୁ ପ୍ରଦାନ କରୁଛ, ମୋର ଭିତରେ ଯଦି ତୁମେ ଭାବ ନେତ୍ରକୁ ଦେଉଛ, ସେଇ ଭାବ ନେତ୍ରରେ ହିଁ ମୁଁ ତମର ପରିପୂର୍ଣ୍ଣ ରୂପକୁ ଦେଖିବି। ଦେଖନ୍ତୁ କି ସୁନ୍ଦର ଠାଣି, ଆହା କି ସୁନ୍ଦର ଠାଣି ମାଣି ଚାହାଣୀରେ ମହାପ୍ରଭୁ ବର୍ତ୍ତମାନ ଭକ୍ତମାନଙ୍କୁ ସନ୍ଦର୍ଶନ ଦେଉଛନ୍ତି। ସମସ୍ତେ ନୃତ୍ୟ ଗୀତରେ ଆଜି ଉଲ୍ଲସିତ ହେଉଛନ୍ତି, କାରଣ ସୁନ୍ଦର ଭାବରେ ସମସ୍ତ ପ୍ରକାର ବାଦ୍ୟ, ସମସ୍ତ ପ୍ରକାର ଘଣ୍ଟ ଘଣ୍ଟା ନାଦରେ ସମସ୍ତ ବଡ଼ଦାଣ୍ଡ ଆଜି ପ୍ରକମ୍ପିତ ହେଉଛନ୍ତି।
ଆପଣ କହୁଥିଲେ ନୃତ୍ୟ ଗୀତ ଚାଲିଛି, ତ ଗୋଟେ ବଢ଼ିଆ ଜିନିଷଟେ ତା ଦେହରେ ହେଉଛି। ସେ ନୃତ୍ୟ ଚାଲିଛି, ନୃତ୍ୟରେ ବାଳକମାନେ ଚାଲିଛନ୍ତି, ଗୋଟେ ମଉସା ତା ଭିତରେ ଦେଖିଛନ୍ତି, ସେ କ'ଣ କରିଥିଲେ, ଗୋଟେ ଗଣ୍ଠିଲି ଧରିଥିଲେ ନା ନାଇଁ, ଗୋଟେ ଗଣ୍ଠିଲି ଧରିଥିଲେ। ସେ ଆଗ ସେମାନଙ୍କ ସାଥିରେ ଗଣ୍ଠିଲି ଧରିକି ନାଚିଲେ, କାରଣ ଗଣ୍ଠିଲିଟା ଆମର ପ୍ରିୟ ନା, ତା ଭିତରେ ଲୁଗା ପଟା ପଇସା ପତ୍ର କ'ଣ ଟିକେ ଆଣିଛନ୍ତି। ଯେତେବେଳେ ଗଣ୍ଠିଲି ଧରିକି ନାଚୁଥିଲେ, ଆଉ କିଛି ସମୟ ପରେ ଆପଣ ପୁଣି ଆମକୁ ଆସିବ ଦେଖିବେ, ଆମର କ୍ୟାମେରା ପର୍ସନ ଦେଖେଇବେ, ସିଏ ଆଉ ଗଣ୍ଠିଲିଟା ଧରିକି କିଛି ସମୟ ନାଚିଲେ। ଗଣ୍ଠିଲିଟା ଶେଷ ବେଳକୁ ତାଙ୍କୁ ଅସୁବିଧା ସୃଷ୍ଟି କଲା ନୃତ୍ୟ ଗୀତରେ, ସିଏ ଗଣ୍ଠିଲିଟାକୁ ଥୋଇଦେଲେ। ଏଇଠି ଗୋଟେ ପଦ ମୁଁ କହିକି ଆପଣଙ୍କୁ ଦେଉଛି ଯେ ଗୋଟେ ଆମର କଥା ଅଛି, ମୁଁ ଯାଇଥିଲି ଯାଇଥିଲି ଶ୍ରୀକ୍ଷେତ୍ର ଯାଇଥିଲି, ମୁଁ ଯାଇଥିଲି ଯାଇଥିଲି ଶ୍ରୀକ୍ଷେତ୍ର ଯାଇଥିଲି, ରଥ ଟାଣୁ ଟାଣୁ ଭକତ ମେଳରେ ଆଗ ଗଣ୍ଠିଲିଟା ଧରିଥିଲା। ଆଉ ଯେତେବେଳେ କିଛି ସମୟ ଗଲା, ଏବେ ଦେଖିବେ ଯୋଡ଼େ ଜିନିଷ ଆପଣ ଦେଖୁଥିଲେ, ବଢ଼ିଆ କି କହୁଥିଲେ, ଆପଣ ତ ତତ୍ତ୍ୱଭିତ୍ତିକ ଏବଂ ତଥ୍ୟଭିତ୍ତିକ ସୁନ୍ଦର କହନ୍ତି, କହୁଥିଲେ ଯେ ଜଗନ୍ନାଥଙ୍କ ମୁହଁଟା ଦେଖାଉଥିଲେ ଯେମିତି କ୍ୟାମେରା ପର୍ସନ ଆମର ଦିଶୁଥିଲା ଆମକୁ, ଯେମିତି ଏଇ ଗୋପାଳଙ୍କ ସାଥିରେ ସିଏ ନାଚୁଥିଲେ, ଏମିତି ଦୋହଲୁଥିଲା, ଦୋଳାୟମାନ ରୀତିରେ ନାଚୁଥିଲେ, ନାଚରେ ନାଚରେ। ଇଏ ବୁଢ଼ା ମଉସା କ'ଣ କଲେ, ମାଉସୀ ମଧ୍ୟ ଦୁଇ ଜଣ ମିଶିକି ଗଣ୍ଠିଲିଟାକୁ ହଜେଇ ଦେଲେ। କ'ଣ ଗଣ୍ଠିଲି ଆଣିଥିଲେ ନା, ମୁଁ ଯାଇଥିଲି ଯାଇଥିଲି ଶ୍ରୀକ୍ଷେତ୍ର ଯାଇଥିଲି, ରଥ ଟାଣୁ ଟାଣୁ ଭକତ ମେଳରେ ଗଣ୍ଠିଲି ହଜେଇ ଦେଲି, ମୁଁ ଯାଇଥିଲି ଯାଇଥିଲି।
ତାପରେ ଆଉ ଗୋଟିଏ ଗଣ୍ଠି ମଧ୍ୟ ପୁଣି ଭଗବାନଙ୍କର ଦିବ୍ୟ କଥାକୁ ସୁନ୍ଦର ଭାବରେ ଅବଗାହନ କରିବେ। ସ୍ୱାଗତ।
କଥା ସେ ଗଣ୍ଠିଲିଟି ଖୋଲିଦେଲା, କାହାର କେତେ ଜିନିଷ ମଧ୍ୟ ଆଜି ହଜି ଯାଇଥିବ ହୁଏତ ପୁରୀ ବଡ଼ ଦାଣ୍ଡରେ। ହେଲେ ସେଥିପାଇଁ ଭକ୍ତମାନଙ୍କର ନିଘା ନାହିଁ, କାରଣ ଯିଏ ପ୍ରକୃତ ଭାବରେ ବନ୍ଧା ସିଏ ଆଜି ବଡ଼ଦାଣ୍ଡକୁ ଯାଇଛି ନିଜକୁ ହଜେଇବା।